ସୀତା, କେତେ ଅଶ୍ରୁ ଆଣୁଛୁ ବା, ଅଶ୍ରୁଟାକ ତଳେ ପଡିଯାଉଛି।
ସଙ୍ଗାତ, ପାତ୍ର ନେଇ ଆସ, ଅସ୍ତ୍ର ଗୁଡାକ ନା ଗୋଟାଏ ନେଇଯିବା।
ହଁ। ଇଲେ ଛୁଛା କି ଏତେ ଲୋ, ବୁଦ୍ଧି ନାହିଁ ଗୋଟେ କଚାଡୁ କେତେ।
ଆଲା ଛି ଛି ଛତୁ, ନୂଆ ପାଣି ପାଇଲେ ନା କେତେ ଫୁଟନ୍ତି।
ହଇଲେ ସୀତା, ଆମ ରାଜାକୁ ତୁ ରାଜି ହୋଇଯା। କେତେ ଖାଇବୁ, କେତେ ନାଇବୁ, କେତେ କଣ କରିବୁ। ରାମ ଘରଣୀ ଚନ୍ଦ୍ର ବଦନୀ କାନ୍ଦୁଚୁ କେତେ ଲୋ। ଭାବିଛୁ କି ବା ଜଟିଆ ରାମ, ଭାବିଛୁ କି ବା ଜଟିଆ ରାମ ନେବ କି ତୋତେ ଲୋ। ରାମ ଘରଣୀ ଚନ୍ଦ୍ର ବଦନୀ କାନ୍ଦୁଚୁ କେତେ ଲୋ। ସୀତା, ତୁ ଭାବୁଛୁ ସେ ଜଟିଆ ରାମ ଆସି ତୋତେ ଏଠୁ ଉଦ୍ଧାର କରି ନେଇଯିବ? ଏ ତ ସାଗର ବେଷ୍ଟିତ ପୁରୀ, ଏଠି ଆସିବ କି ଜଟାଧାରୀ? ଅସୁର ଗଣ କରି ନିଧନ, ଅସୁର ଗଣ କରି ନିଧନ ନେବ କି ତୋତେ ଲୋ। ରାମ ଘରଣୀ ଚନ୍ଦ୍ର ବଦନୀ କାନ୍ଦୁଚୁ କେତେ ଲୋ। ଭାଇରେ ସୀତା, ତୁ ଭଲରେ ଭଲରେ ରାଜି ହୋଇଯା। ଆମ ରାଜାକୁ କେତେ ଖାଇବୁ, କେତେ ନାଇବୁ, କେତେ କଣ କରିବୁ। ଆମ ରାଜାକୁ କର ତୁ ବରଣ, ପାଦେ ଖଟିବେ ଦେବତା ଗଣ। ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର, ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର ସେବିବେ ତୋତେ ଲୋ। ରାମ ଘରଣୀ ଚନ୍ଦ୍ର ବଦନୀ କାନ୍ଦୁଚୁ କେତେ ଲୋ। ସୀତା, ଇଲେ କଣ କହୁନୁ, ଏମିତି ତଳକୁ ମୁହଁ କରି କଣ ମନେ ମନେ ଭାବୁଛୁ?
ରାକ୍ଷସୀ ଗଣ,
କେଁ କାଇଁ କରୁଛ?
ଧ୍ୱଂସ ହେବ ତୁମେ।
ସେ ଆଇଲେ ମୁଁ ଯିବିନି।
ଧ୍ୱଂସ ହେବ ଲଙ୍କାର ନରେଶ।
ଏ ସମସ୍ତ ଧ୍ୱଂସ ସମ୍ଭବ। ସୀତା, ଆସିଅଛି ଶୁଭ ସମ୍ବାଦ ଦେବା ପାଇଁ ନିକଟକୁ। ତୋ ସମ୍ବାଦ। ସୀତା, ଆଜି ଯୋଉଠି ଦେଶୀ ବ୍ରହ୍ମସର ଶ୍ରୀରାମ ସାଗୁଜ ରକ୍ଷଣକୁ କରିଛି ବିନାଶ।
ହେ ନାରୀ ରାକ୍ଷସ, ତୋର କଥାକୁ ମୋର କେବେ ହୁଏ ନା ବିଶ୍ୱାସ।
ସୀତା।
ଯେପରି ରାହୁ ଗ୍ରାସ, ମୁଁ ଆଜି ସେହିପରି କରିବି ଗ୍ରାସ। ଆଜି ତୁଇ ଦେଖିବୁ ମୋହର ପୌରୁଷ। ସୀତା, ପୂର୍ଣ୍ଣିମା ତିଥିରେ ଚନ୍ଦ୍ରକୁ ଯେପରି ରାହୁ ଗ୍ରାସ କରେ, ମୁଁ ଆଜି ତୋତେ ସେହିପରି ଗ୍ରାସ କରିବି। ଆସ, ଆସ ସୀତା, ଆସ ସୀତା।
ଏତେ ବଡ଼ ସର୍ବନାଶ କରିଲା ରାକ୍ଷସ।
ଦେଖିଛ ସୀତା, ଦେଇ ମତେ ପ୍ରୀତି ଉପହାର, ଅନ୍ୟ ତୋର ମୋହର କାମନା।
ଆପଣ ଏ କି କଥା କହୁଛନ୍ତି ଜ୍ୟେଷ୍ଠ? ହରାଇ ବସିଲେ କିବା ରାଜଧର୍ମ ସବୁ।
ସରମା, ତମେ ଏ ସ୍ଥାନରେ କାହିଁକି?
ଆପଣ କୁହନ୍ତୁ ଜ୍ୟେଷ୍ଠ, ବଳ ପ୍ରୟୋଗରେ ନାରୀ ଦେହ ଜୟ କରି କେହି କେବେ ବୀର ମଧ୍ୟେ ହୋଇଛି ଗଣନା?
ଧନ୍ୟ ଧନ୍ୟ ତୁମେ ରକ୍ଷା କୁଳବଧୂ, ଠିକ ସମୟରେ ହିତ ଉପଦେଶ ଦେଇଅଛ ମୋତେ। ସରମା, ତୁମ କଥା ମାନି ମୁଁ ଏ ସ୍ଥାନରୁ ଚାଲି ଯାଉଛି, କିନ୍ତୁ ଏ ସୀତାର ଦାୟିତ୍ୱ ଦେଇଯାଉଛି ତୁମରି ଉପରେ। ଆଉ ସାବଧାନ, ଏ ସୀତାର ଦାୟିତ୍ୱ ଦେଇଯାଉଛି ତୁମରି ଉପରେ। ମୁଁ ଆସୁଛି।
କିଏ ତୁମେ ମହିୟସୀ, ବିପଦ ସମୟ ଆସି ହୋଇଲ ସହାୟ।
ଦୟାମୟୀ ଜଗତ ଜନନୀ, ମୁଁ ହିଁ ଅଟେ ଗୁହ ଶତ୍ରୁ ବିଭୀଷଣ ପତ୍ନୀ, ନାମ ମୋର ସରମା।
ସରମା?
ହଁ ଠାକୁରାଣୀ।
କହିପାରିବ ସରମା, କହିପାରିବ ଏ ସାଥିରେ ଲକ୍ଷ୍ମଣ କି ହୋଇଛି ନିଧନ?
ଠାକୁରାଣୀ, ବ୍ରହ୍ମ ଶକ୍ତି କରିଣ ପ୍ରୟୋଗ ବିନାଶ କରିଛି ତାଙ୍କୁ ଲଙ୍କାର ଅଧିପ।
ସରମା, ସରମା, ନା ସରମା, ଏ ତାହା କେବେ ହୋଇପାରେ ନା ସରମା, ଏ ତାହା କେବେ ହୋଇପାରେ ନା।
ଆପଣ ଧୈର୍ଯ୍ୟ ଧରନ୍ତୁ ଠାକୁରାଣୀ, ଆପଣ ଧୈର୍ଯ୍ୟ ଧରନ୍ତୁ ଠାକୁରାଣୀ।
ଆରେ ଲକ୍ଷ୍ମଣ ବୀର, କେଣେ ଛାଡ଼ି ଗଲୁ ଏକା କରି ଠାକୁରଙ୍କୁ ଅନାଥ କରି
ନା ଠାକୁରାଣୀ।
ସଂସାରେ ଅପବାଦ ଛାଡ଼ି ଘର ଦ୍ୱାର ସଙ୍ଗେ ଆସିଲୁ।
ନିଶ୍ଚୟ ବଞ୍ଚିବେ ପ୍ରଭୁ ସୁମିତ୍ରା ନନ୍ଦନ।
ତୁମେ ସତ କହୁଛ ସରମା?
ହଁ ଠାକୁରାଣୀ,
ସରମା,
ଆସନ୍ତୁ ଠାକୁରାଣୀ।
ଚାଲ ସରମା।